ମାର୍ଚ୍ଚରେ ହୋଲି, ପୁରା ଦେଶରେ ଜମିବ ଉତ୍ସବର ମାହୋଲ। ପିଲାଠୁ ବୁଢ଼ା ସମସ୍ତେ ହୋଲି ରଙ୍ଗରେ ରଙ୍ଗେଇ ହେବେ। ହେଲେ ସେହିଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ତେଣୁ ଘରେ ଖାଇବା ବେଳେ କିଛି ନିୟମ ପାଳନ କରିବାକୁ ଜ୍ୟୋତିର୍ବିଦମାନେ ପରାମର୍ଶ ଦେଇଛନ୍ତି, ନଚେତ ଆପଣଙ୍କର ସମସ୍ୟା ଉପୁଜିପାରେ। ତେବେ ହୋଲି ପର୍ବ ଚଳିତ ବର୍ଷ 14 ମାର୍ଚ୍ଚ 2025ରେ ପାଳନ କରାଯିବ। ହୋଲି ଫାଲ୍ଗୁନ ମାସର ପୂର୍ଣ୍ଣମୀ ତିଥିରେ ପାଳନ କରାଯାଇଥାଏ। ତେବେ ଏଥର ପୂର୍ଣ୍ଣିମା ତିଥିର ଆରମ୍ଭ 13 ମାର୍ଚ୍ଚ ସକାଳ 10ଟା 35 ମିନିଟ୍ରେ ହେବ। 14 ମାର୍ଚ୍ଚ ଦ୍ୱିପ୍ରହର 12ଟା 23 ମିନିଟ୍ରେ ପୂର୍ଣ୍ଣିମା ତିଥିର ସମାପ୍ତ ହେବ। ହୋଲିକା ଦହନ 13 ମାର୍ଚ୍ଚରେ କରାଯିବ, କାରଣ ହୋଲି ଦିନ ଚନ୍ଦ୍ରଗ୍ରହଣ ରହିବ। 14 ମାର୍ଚ୍ଚ ସକାଳ 9ଟା 29 ମିନିଟ୍ରୁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯାହା ଦ୍ୱିପ୍ରହର 3ଟା 29 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି କାମ କରନ୍ତୁନି ହୋଲି ଦିନ। ହିନ୍ଦୁ ଧର୍ମରେ ଚନ୍ଦ୍ରଗ୍ରହଣକୁ ଅଶୁଭ ସମୟ କୁହାଯାଇଥାଏ। ଏହି ସମୟରେ କୌଣସି ମଧ୍ୟ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ରୋଷେଇ କରନ୍ତୁ ନାହିଁ, କାରଣ ଗ୍ରହଣ ସମୟରେ ରୋଷେଇ ଏବଂ ଖାଦ୍ୟ ଖାଇବା ନିଷେଧ। ଏହି ସମୟରେ ଘରୁ ବାହାରନ୍ତୁ ନାହିଁ। ଖାସ୍ କରି ଗର୍ଭବତୀ ମହିଳା ଘରୁ ନ ବାହାରିବା ଆବଶ୍ୟକ। ଏହି ସମୟରେ ବିଲକୁଲ ବି ମନ୍ଦିର କିମ୍ବା ଘରର ଠାକୁର ଘରକୁ ସ୍ପର୍ଶ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ନ ଶୋଇବା ଆବଶ୍ୟକ। କୁହାଯାଇଥାଏ ଯେ ଏହା ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଇଥାଏ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି କରିବେ।